ଗଣତନ୍ତ୍ରର ମହାପର୍ବ ସାଧାରଣ ନିର୍ବାଚନ 2024ରେ ସାମିଲ ହେଲେ ସତ୍ୟବାଦୀ ବିଧାୟକ ତଥା ବ୍ରହ୍ମଗିରି ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ। ନିଜ ଜନ୍ମମାଟି କଣାସ ବ୍ଲକ ଦୋଛିଆ ପଞ୍ଚାୟତରେ ପହଞ୍ଚି ନିଜର ମତଦାନ କରିଛନ୍ତି ଏବଂ ଧାଡ଼ିରେ ଶାନ୍ତି ଶୃଙ୍ଖଳିତ ଭାବରେ ଜଣେ କର୍ତ୍ତବ୍ୟ ନିରତ ନାଗରିକ ହିସାବରେ ନିଜର ମତଦାନ କରିଛନ୍ତି। ତେବେ ପ୍ରଥମେ ସେ ପହଞ୍ଚିବା କ୍ଷଣି ଧାଡ଼ିରେ ବୁଥ୍ ଭିତରକୁ ପ୍ରବେଶ କରିଥିଲେ ଏବଂ ସେଠାରେ ନିଜର ପରିଚୟ ପତ୍ର ପ୍ରଦାନ କରି ନିଜର ମତଦାନ କରିଛନ୍ତି। ତେବେ ଗଣତନ୍ତ୍ର ମହାପର୍ବରେ ସାମିଲ ହୋଇ ସମସ୍ତ ଜନସାଧାରଣ ଯେଉଁମାନେ ଉପସ୍ଥିତ ରହିଥିଲେ, ସେମାନଙ୍କୁ ଉତ୍ସାହିତ କରିବା ସହ ଏହି ମହାନ ଗଣପର୍ବରେ ସାମିଲ ହେବା ପ୍ରତ୍ୟେକ ନାଗରିକଙ୍କର ଅଧିକାର ବୋଲି ସେ ମତବ୍ୟକ୍ତ କରିଥିଲେ ଏବଂ ଶାନ୍ତି ଶୃଙ୍ଖଳିତ ଭାବରେ ନିୟମ ଅନୁଯାୟୀ ନିଜର ମତଦାନ ଇଭିଏମ୍ ମେସିନ୍ରେ ସାବ୍ୟସ୍ତ କରିଥିଲେ। ପ୍ରଥମେ ବିଧାୟକ ଏବଂ ପରେ ପରେ ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି, ତାଙ୍କର ଭୋଟ ସେ ତାଙ୍କୁ ପ୍ରଦାନ କରିବା ପରେ ବୁଥ କାର୍ଯ୍ୟାଳୟରେ ସେଠାରୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେବେ ଶ୍ରୀ ସାମନ୍ତରାୟ ସତ୍ୟବାଦୀରେ ଲଗାତାର ଦୁଇଥର ଭାବେ ବିଧାୟକ ହୋଇ ଏକ ରେକର୍ଡ ସୃଷ୍ଟି କରିଥିଲେ ଏବଂ ପ୍ରଥମେ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜୟ ଲାଭ କରିବା ସହିତ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ ମିଶିଥିଲେ ଏବଂ ସେଠାରେ 2019ରେ 18,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ଦଳକୁ ବହୁମତରେ ବିଜୟ ଲାଭ କରିବାରେ ଏକ ବଡ଼ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ଉପରେ ସମାନ ଆସ୍ଥା, ଭରସା, ବିଶ୍ୱାସ କରି ତାଙ୍କୁ ଏକ ନୂଆ ନିର୍ବାଚନ କ୍ଷେତ୍ର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପାଇଁ ବିବେଚିତ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡି ସୁପ୍ରିମୋଙ୍କ କଥାକୁ ମାନ୍ୟ କରି ସେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ସେଠାରେ ନିଜର ନିର୍ବାଚନୀ ପରୀକ୍ଷା ଦେଉଛନ୍ତି। ତେବେ ଜୁନ୍ 4 ତାରିଖ ହିଁ ପ୍ରକାଶ କରିବ ଫଳାଫଳ।